କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ। ଅକ୍ଟୋବର 2 ତାରିଖରୁ କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅକୁ ନେଇ ସତ୍ୟାଗ୍ରହ। ତେବେ ମାଲକାନଗିରିରୁ ଦଳ ପଦଯାତ୍ରା ଆରମ୍ଭ କରିବା ନେଇ ଯାହା ସୂଚନା ମିଳିଛି, ଏହି ପଦଯାତ୍ରାରେ 147ଟି ନିର୍ବାଚନ ମଣ୍ଡଳୀ ବୁଲିବ ଦଳ। ଅନ୍ୟପଟେ ବିରୋଧୀ ଦଳ ବିଜେଡି ମଧ୍ୟ ଅକ୍ଟୋବର 2ରେ କରିବ ପଦଯାତ୍ରା। ଇଏ ଯାହା ସୂଚନା ମିଳୁଛି ଯେ ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ପଦଯାତ୍ରା କରିବ ବିରୋଧୀ ଦଳ ବିଜେଡି। ସରକାରଙ୍କ ବିଫଳତା ଲୋକଙ୍କ ସାମ୍ନାକୁ ଆଣିବାରେ ବିଜେଡି କରିବ ରଣନୀତି। ତେବେ ଏନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ଇଏ ବର୍ତ୍ତମାନ ଯାହା ଖବର ଶୁଣିବାକୁ ମିଳୁଛି ଯେ ଦୁଇଟି ବିରୋଧୀ ଦଳ ଅକ୍ଟୋବର 2ରେ ସରକାରଙ୍କ ବିରୋଧରେ ଖେଳିବେ ରଣନୀତି। ଅକ୍ଟୋବର 2 ତାରିଖରେ ଦୁଇ ଦଳ ପକ୍ଷରୁ ହେବ ଶକ୍ତି ପ୍ରଦର୍ଶନ। ଅକ୍ଟୋବର 2ରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗକୁ ନେଇ କରିବ ସତ୍ୟାଗ୍ରହ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରିବା ସହ 147ଟି ନିର୍ବାଚନ ମଣ୍ଡଳୀ ବୁଲିବ ଦଳ। ଅନ୍ୟପଟେ ବିରୋଧୀ ଦଳ ବିଜେଡି ମଧ୍ୟ ଅକ୍ଟୋବର 2ରେ ପଦଯାତ୍ରା ଆରମ୍ଭ କରିବ। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠାଇ ପଦଯାତ୍ରା କରିବ ବିରୋଧୀ ଦଳ। ସରକାରଙ୍କ ବିଫଳତା ଲୋକଙ୍କ ସାମ୍ନାକୁ ଆଣିବାକୁ ଏଭଳି ରଣନୀତିର ଆୟୋଜନ କରୁଛି ବିଜେଡି। ତେବେ ଏନେଇ ଯାହା ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର।